ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ, ଯାହାକି ଦେଖିପାରୁଥିବେ ସ୍କ୍ରିନ୍ରେ RBI, reserve bank of ଇଣ୍ଡିଆର ଏକ ଫୁଲ୍ ନୋଟିଫିକେସନ୍ ଆସିସାରିଛି, ଯେଉଁଥିରେ କି RBI ଆସିଷ୍ଟାଣ୍ଟର 950ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତ ଏ ପୋଷ୍ଟକୁ କେମିତି ଆପ୍ଲାଏ କରିବେ, ପୋଷ୍ଟରେ କ'ଣ କ'ଣ ରହିଛି, କେଉଁ କେଉଁ ଷ୍ଟେଟ୍ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି, ଏହାର ସିଲାବସ୍ କ'ଣ ରହିଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ଆମେ ଆହୁରି ଅଧିକ ଅପଲୋଡ଼ କରିପାରିବୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଆସନ୍ତୁ, ନେକ୍ସଟ ଦେଖି ନେଇଯିବା ମେନ୍ ଟପିକ୍ ଉପରେ କ'ଣ ରହିଛି ଆମର ଆର୍ବିଆଇର ଆସିଷ୍ଟାଣ୍ଟ, ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖି ନେଇଯିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ ଏକ ଫୁଲ୍ ନୋଟିଫିକେସନ୍ ଆସିସାରିଛି ଆର୍ବିଆଇର, ଯେଉଁଥିରେ କି recruitment for the post of assistant ରହିଛି 2021 ଏବଂ total number of post ରହିଛି 950। ତ 17/2/2022ରୁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଲାଣି, ଯାହାର କି ଲାଷ୍ଟ ଡେଟ୍ ରହିଛି 8/3/2022 ପର୍ଯ୍ୟନ୍ତ। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରି ନେଇଯାଆନ୍ତୁ। 17/2/2022ରୁ 8/3/2022 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। କେମିତି ଆପ୍ଲାଏ କରିବେ? ଆପଣ ସିଧାସଳଖ rbi.org.in site visit କରି ଆପ୍ଲାଏ କରି ନେଇଯାଆନ୍ତୁ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍, ସେ ଲିଙ୍କରେ କ୍ଲିକ୍ କରି ସିଧାସଳଖ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆସନ୍ତୁ ଦେଖି ନେଇଯାଆନ୍ତୁ ତାପରେ କ'ଣ ରହିଛି, କେଉଁ କେଉଁ ଏରିଆରେ କେତେ କେତେ ଭ୍ୟାକେନ୍ସି ରହିଛି। ତ ଏପଟେ ଅହମ୍ମଦାବାଦ, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର ଏରିଆ ୱାଇଜ୍ ସବୁ ନାମ ଲେଖା ହେଇଛି। ସେଥିରେ SC, ST, OBC, EWS, general ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି। ସେଥିରେ PWBD ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଏବଂ EXS ଅଛି, ଯେଉଁଟାକି ଏକ୍ସ ସର୍ଭିସ୍ ମାନଙ୍କୁ ବୁଝାଉଛି। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 950 ପୋଷ୍ଟ ରହିଛି। ଭିଡ଼ିଓକୁ ଥରେ ପଜ୍ କରି ନିଜ ନିଜ ଏରିଆ ୱାଇଜ୍ ଦେଖି ନେଇଯାଆନ୍ତୁ, କେଉଁ କେଉଁ ଏରିଆରେ ଏବଂ କେଉଁ କେଉଁ କାଟାଗୋରୀରେ କେତେ କେତେ ଭ୍ୟାକେନ୍ସି ରହିଛି। ତେବେ ନେକ୍ସଟ ଦେଖିବା ଏହାର ସିଲାବସ୍ ଉପରେ, ଯାହାକି ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଆସିଷ୍ଟାଣ୍ଟ, RBI assistant ଦୁଇଟି ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଗୋଟେ ଅଛି ପ୍ରିଲିମ୍ ଏକ୍ଜାମ୍ ଆଉ ଗୋଟେ ଅଛି ମେନ୍ ଏକ୍ଜାମ୍। ତ ପ୍ରିଲିମ୍ରେ ଟୋଟାଲ୍ ତିନୋଟି ସବଜେକ୍ଟ ରହୁଛି। ଗୋଟେ ହେଲା ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ କି ନମ୍ବର ଅଫ୍ କୋଶ୍ଚିନ୍ ଅଛି 30 ଏବଂ ନମ୍ବର ଅଫ୍ ମାର୍କ ଅଛି 30। ନ୍ୟୁମେରିକ୍ ଆବିଲିଟି ରହିଛି 35 କୋଶ୍ଚିନ୍, ସେଥିରେ ମାର୍କ ମଧ୍ୟ ଅଛି 35। ରିଜନିଂ ଆବିଲିଟି ରହିଛି 35 ନମ୍ବର ଅଫ୍ କୋଶ୍ଚିନ୍, ସେଥିରେ ମାର୍କ ମଧ୍ୟ ରହିଛି 35 ମାର୍କ ଏବଂ ଟୋଟାଲ୍ ଟାଇମ୍ ରହିଛି 60 ମିନିଟ୍। ତ ଆପଣଙ୍କୁ 60 ମିନିଟ୍ରେ 100 ମାର୍କର ପ୍ରିଲିମ୍ ଏକ୍ଜାମ୍ ଦେବାର ଅଛି। ତାପରେ ସେକେଣ୍ଡ ଦେଖି ନିଅନ୍ତୁ, ମେନ୍ରେ କ'ଣ ରହିଛି। Test of reasoning, English language, numerical ability, general awareness, computer knowledge. Total ରହିଛି ଚାରୋଟି, ପାଞ୍ଚଟି ସବଜେକ୍ଟ ରହିଛି। ତ ପାଞ୍ଚଟି ସବଜେକ୍ଟରେ ଆପଣଙ୍କୁ ତ ଟୋଟାଲ୍ ମାର୍କ ରହିଛି 200 mark, 200 mark ରହିଛି ଏବଂ ଟୋଟାଲ୍ ଟାଇମ୍ ରହିଛି 135 ମିନିଟ୍ସ। 135 ମିନିଟ୍ରେ ଆପଣଙ୍କୁ 200 ମାର୍କର ଆନ୍ସର୍ ଦେବାର ଅଛି। ତ ଗୋଟେ ହେଲା ପ୍ରିଲିମ୍ ଏକ୍ଜାମ୍, ଗୋଟେ ହେଲା ମେନ୍ ଏକ୍ଜାମ୍। ତେବେ ଆସନ୍ତୁ ନେକ୍ସଟ ଦେଖି ନେଇଯିବା ଆପଣଙ୍କ ଦରକାରୀ ଇନଫର୍ମେସନ୍ ତ କ'ଣ ରହିଛି। ନେକ୍ସଟ ଦେଖି ନେଇଯାଆନ୍ତୁ କେଉଁ କେଉଁ ଷ୍ଟେଟ୍ରେ ତା'ର RBI ଆସିଷ୍ଟାଣ୍ଟର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିଛି। ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଆମର ସବୁ ଷ୍ଟେଟ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ତାଙ୍କର ସେଣ୍ଟର କେଉଁଠି ରହିଛି। ଆପଣ ଥରେ ଭିଡ଼ିଓକୁ ଥରେ ପଜ୍ କରି ଦେଖି ନେଇଯାଆନ୍ତୁ। ତ ଯେହେତୁ ମୁଁ ଓଡ଼ିଶାର, ତ ମୁଁ ଓଡ଼ିଶା ବିଷୟରେ କହିଦେଉଛି। ଓଡ଼ିଶାରେ କେଉଁଠି କେଉଁଠି ରହିଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଓଡ଼ିଶାର ଏହି ଅଞ୍ଚଳମାନଙ୍କରେ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ୍ ବୋଥ୍ ଦୁଇଟାଯାକ କଣ୍ଡକ୍ଟ କରାଯିବ। ତ ନିଜ ନିଜ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ଏଇ ଅଞ୍ଚଳକୁ ଦେଖିକି, ନିଜ ନିଜ ଏରିଆ ଦେଖିକି, ସୁଇଟେବୁଲ୍ ପ୍ଲେସ୍ ଦେଖିକି ଆପ୍ଲାଏ କରି ନେଇଯିବେ। ଏହାପରେ ଦେଖି ନେଇଯାଆନ୍ତୁ ବିଭିନ୍ନ କାଟାଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହିଛି। ତ SC, ST ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ଇୟର୍ର, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ତାଙ୍କ ପାଇଁ ରହିଛି 10 ଇୟର୍ର, 13 ଇୟର୍ ଆଉ 15 ଇୟର୍, ଯେଉଁଟାକି SC, ST ଏବଂ OBC category ମଧ୍ୟ ଅଛି। ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି maximum 50 years. Widow, divorced women, women judicially separated who are not remarried, ତାଙ୍କ ପାଇଁ ରହିଛି 10 ଇୟର୍ସର। Candidate having work experience in Reserve Bank of India, ଯେଉଁମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଲରେଡ଼ି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ରହିଛି ମ୍ୟାକ୍ସିମମ୍ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣମାନେ ନିଜ ନିଜ କାଟାଗୋରୀ ୱାଇଜ୍ ଦେଖି ନେଇଯାଆନ୍ତୁ କେଉଁଠାରେ ଆପଣଙ୍କୁ କେତେ ଏଜ୍ ରିଲାକ୍ସେସନ୍ ମିଳୁଛି।
ନେକ୍ସଟ ଟପିକକୁ ଯିବା। ଏହାପରେ ନେକ୍ସଟ ଦେଖି ଯାଆନ୍ତୁ, how to apply, କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫଟୋ, ସିଗ୍ନେଚର ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ID, ଏଇଟା ମଷ୍ଟ ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଏବଂ ତାପରେ ଦେଖି ନେଇଯାଆନ୍ତୁ କେତେ ଫିଜ୍ ରହିଛି। SC, ST, PWBD, EXX ଏମାନଙ୍କ ପାଇଁ 50 ଟଙ୍କାର ଫିଜ୍ ରହିଛି ଏବଂ ଆଉ ଯେଉଁମାନେ ରହିଲେ ଜେନେରାଲ କାଟାଗୋରୀ, OBC, general, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ରହିଛି 450 ଟଙ୍କାର ଫିଜ୍। SC, ST ମାନଙ୍କ ପାଇଁ ରହିଛି 50 ଟଙ୍କାର ଫିଜ୍ ଏବଂ OBC, general, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 450 ଟଙ୍କାର ଫିଜ୍। ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆଗ ନିଜ mobile number, email ID, photo, signature ଆକୁ ଭଲ ଭାବରେ ରେଡ଼ି କରି ରଖନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଫଟୋ ଏବଂ ସିଗ୍ନେଚର୍ ଉପରେ ଏକ ବ୍ରିଫ୍ ନୋଟିଫିକେସନ୍ ଦେଇଛି। ତ ଫଟୋର ସାଇଜ୍ 20 କେବିରୁ 50 କେବି ଭିତରେ ହେବାର ଅଛି ଏବଂ ସିଗ୍ନେଚର୍ ସାଇଜ୍ 10 କେବିରୁ 20 କେବି ଭିତରେ ହେଇଥିବାର ଅଛି। ଯଦି 50 କେବିରୁ ଅଧିକ ହେଉଛି କିମ୍ବା 20 କେବିରୁ କମ୍ ହେଉଛି, ତେବେ ଆପଣଙ୍କର ଫଟୋ ଅପଲୋଡ଼ ହୋଇପାରିବ ନାହିଁ। ତ ସିଗ୍ନେଚର୍ କେସ୍ ବି ସେୟା, 20 କେବିରୁ ଅଧିକ ହୋଇପାରିବ ନାହିଁ କିମ୍ବା 10 କେବିରୁ କମ୍ ହୋଇପାରିବ ନାହିଁ। ତ ଫଟୋ ସିଗ୍ନେଚର୍ ଭଲ ଭାବରେ 20 କେବିରୁ 50 କେବି ଭିତରେ ରେଡ଼ି କରି ରଖନ୍ତୁ ଏବଂ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କୁ ସୁବିଧା ହେବ ଆପ୍ଲାଏ କରିବାରେ। ଯଦି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାରେ କିଛି ଅସୁବିଧା ହେଇଛି ବା କିଛି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତେବେ ଆପଣ ସମସ୍ତେ ଏହି ଇମେଲ୍ ଆଡ୍ରେସ୍ ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ଆପଣଙ୍କ ଏରିଆ ୱାଇଜ୍ ଅହମ୍ମଦାବାଦ, ବେଙ୍ଗାଲୁରୁ, ବିଭିନ୍ନ ବିଭିନ୍ନ ଏରିଆର ବିଭିନ୍ନ ପ୍ରକାର ଇମେଲ୍ ID generate କରାହେଇଛି RBI ତରଫରୁ। ଯଦି କୌଣସି ପ୍ରକାର ଆପଣଙ୍କୁ କ୍ୱେରି ହୋଇଛି ବା କୌଣସି ଅସୁବିଧା ସମ୍ମୁଖୀନ ପ୍ରୋବ୍ଲେମ୍ ଆପଣଙ୍କୁ ହୋଇଛି, ତେବେ ନିଜ ନିଜ ଏରିଆର ଇମେଲ୍ ID ଦେଖି ନେଇଯାଆନ୍ତୁ। ସେଇ ଇମେଲ୍ ଆଇଡ଼ିରେ ଆପଣ ମେସେଜ୍ କରିପାରିବେ, ଆପଣଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ତ ଏଇଟା ଥିଲା RBI ଆସିଷ୍ଟାଣ୍ଟର ଫୁଲ୍ ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଏହି ପୋଷ୍ଟର, RBI ଆସିଷ୍ଟାଣ୍ଟର ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ଆପଣ ଭିଡ଼ିଓର PDF, ଯେଉଁ ପୋଷ୍ଟର PDFକୁ ପାଇପାରିବେ।